ବାପରେ, କି ଦୁର୍ଘଟଣା! ଏହି ଗାଡ଼ି ଦେଖି ଆପଣ ଅନୁମାନ କରନ୍ତୁ ଦର୍ଶକ ବନ୍ଧୁ, ଦୁର୍ଘଟଣାଟି କେତେ ଭୟଙ୍କର ହୋଇଥିବ। ତେବେ ଆପଣଙ୍କୁ କହି ରଖୁଛି ଯେ ଏତେ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଏହି ଦୁର୍ଘଟଣାରେ ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ମୁଣ୍ଡ ଓ ଆଖିରେ ଲାଗିଛି ଗଭୀର ଆଘାତ। ଭୁବନେଶ୍ୱରରୁ ବରଗଡ଼ ଫେରୁଥିବା ବେଳେ ରାତିରେ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାର ଶିକାର ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ ସ୍ଥିତ ଲୁହାପଙ୍କଠାରେ ଏକ ବୁଲାଣିରେ ତାଙ୍କ କାରକୁ ଏକ ଟ୍ୟାଙ୍କର ସାମ୍ନା ପଟରୁ ଧକ୍କା ଦେଇଥିଲା। ତାଙ୍କୁ ପ୍ରଥମେ ରେଢ଼ାଖୋଲ ମେଡିକାଲକୁ ନିଆଯାଇଥିଲା। ତେବେ ଯାହା ସୂଚନା ମିଳୁଛି କି ସେହି ସମୟରେ ଏକ ଆମ୍ବୁଲାନ୍ସ ଫେରୁଥିଲା। ଆମ୍ବୁଲାନ୍ସ ଚାଳକ ଜଣକ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାକୁ ନେଇଥିଲେ। ଏହାପରେ କିଛି କର୍ମୀ ପହଞ୍ଚି ତାଙ୍କୁ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଇଥିଲେ। ତେବେ ତାଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ଶରୀରରେ ପାଖାପାଖି 36ଟି ଷ୍ଟିଚ୍ ପଡ଼ିଛି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ମୁଣ୍ଡରେ କେବଳ 30ଟି ଷ୍ଟିଚ୍ ଓ ଶରୀରର ଅନ୍ୟ ସ୍ଥାନରେ 6ଟି ଷ୍ଟିଚ୍ ପଡ଼ିଛି। ଏପଟେ ଦୁର୍ଘଟଣା ଖବର ପାଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିଛନ୍ତି। ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଅଣାଯିବା ପାଇଁ ଯୋଜନା କରାଯାଇଛି। ଦିନ 10ଟା ବେଳକୁ ତାଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ଶୁଣିବାକୁ ମିଳୁଛି। ଦୁର୍ଘଟଣାରେ ପ୍ରସନ୍ନଙ୍କର ପିଏସ୍ଓ ମଧ୍ୟ ଆହତ ହୋଇଛନ୍ତି। ତାଙ୍କର ଗୋଡ଼ ଭାଙ୍ଗିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମେଡିକାଲରେ ପହଞ୍ଚିଥିଲେ। ଏପଟେ ଟ୍ୟାଙ୍କର ଗାଡ଼ିଟି ଖୁବ୍ ସ୍ପିଡ୍ରେ ଆସୁଥିଲା। ଏହା ଦେଖି ଡ୍ରାଇଭର ଗାଡ଼ି ସାଇଡ୍ କରିଦେଇଥିଲେ। ଏହାପରେ ବି ଟ୍ୟାଙ୍କର ଗାଡ଼ିଟି ପ୍ରସନ୍ନଙ୍କ ଗାଡ଼ିକୁ ଆସି ଜୋରରେ ଧକ୍କା ଦେଇଥିବା ଡ୍ରାଇଭର କହିଛନ୍ତି।
ରାତି ଟାଇମ୍ରେ ଥିଲା, ସିଙ୍ଗଲ ରୋଡରେ ସେ ଗାଡ଼ି ଆସିଲା, ଲାଇଟ୍ ତାର ଉପରେ ଥିଲା, ଦେଖିନେଲା, ବାଜିଗଲା। ଆଉ ମୋର କିଛି ନାହିଁ, ସାର୍ଙ୍କର ପିଏସ୍ଓଙ୍କ ଟିକେ ଇଞ୍ଜୋର୍ଡ ହେଇଛି, ମୋର ଏତେ ଅଧିକ ଇଞ୍ଜୋର୍ଡ ହେଇଛି କାହିଁକି ମାନେ ମୁଁ ବେଲ୍ଟଟା ପିନ୍ଧିକି ମାନେ ସାମ୍ନାରେ ଥିଲି, ମୋର ଏୟାର ବ୍ୟାଗ୍ଟା ଭଲ ଭାବରେ ଖୋଲିଲା, ମୁଁ ଭଲ ଭାବରେ ମାନେ ସିକ୍ୟୋର ହେଇଛି। ସେ ତାଙ୍କ ପିଏସ୍ଓଟାକୁ ଟିକେ ହାଇଟେଡ୍ ଲୋକ, ସେ ବାଜି ବୁଜାକି ଟିକେ ଇଞ୍ଜୋର୍ଡ ହେଇଛନ୍ତି।
ସେ ହାରାହାରି ପାଖାପାଖି 2ଟା ପାଖାପାଖି ସେ ଆମ ହସ୍ପିଟାଲକୁ ଆସିଲେ। ତାଙ୍କ ସାଙ୍ଗରେ ତାଙ୍କର ପିଏସ୍ଓ ଆଉ ଡ୍ରାଇଭର ବି ଥିଲେ। ଆଉ ପ୍ରସନ୍ନ ବାବୁଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି, କିନ୍ତୁ ଭଗବାନଙ୍କ କୃପାରୁ ତାଙ୍କର ମୁଣ୍ଡ ଭିତରେ ଯେଉଁ ଇଏରେ କୌଣସି ଜାଗାରେ କିଛି ବ୍ଲିଡ଼ିଂ ନାହିଁ। ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ସିଟି ସ୍କାନ୍ କଲୁ। ସିଟି ସ୍କାନ୍ ସାଙ୍ଗେ ସାଙ୍ଗେ ତାଙ୍କର ଏକ୍ସରେ ଫେକ୍ସରେ ନାନାଦି ଯାହା ସବୁ ଟେଷ୍ଟ ସବୁ କରିଲୁ। ତ ବାହାର ଆମର ଲେଫ୍ଟ ସାଇଡ଼ର ତାଙ୍କର କପାଳରୁ ନେଇକରି ତଳ ପର୍ଯ୍ୟନ୍ତ ମାନେ ପୁରା ବହୁତ ଇଞ୍ଜୁରି ହେଇଛନ୍ତି।
ରାତି ପାଖାପାଖି 12:30 ସମୟରେ ରେଢ଼ାଖୋଲ ନିକଟସ୍ଥ ଲୁହାପଙ୍କ ପାଖରେ ଗୋଟେ ଭାରିଯାନ ସହିତ ତାଙ୍କର ଗାଡ଼ିର ଟକ୍କର ହେଇଥିଲା ଏବଂ ସୌଭାଗ୍ୟବଶତଃ ମା ସମଲେଶ୍ୱରୀଙ୍କ ଦୟାରୁ ଯଦିଓ ସେ ଇଞ୍ଜୋର୍ଡ ବହୁତ ହେଇଛନ୍ତି, କିନ୍ତୁ ଷ୍ଟେବୁଲ ଅଛନ୍ତି। ତାଙ୍କର ସବୁ ଭାଇଟାଲ ଯାହା ଡକ୍ଟରମାନଙ୍କ ପାଖରୁ ଆମେ ଇନଫର୍ମେସନ ପାଇଲୁ, ସବୁ ଷ୍ଟେବୁଲ ଅଛି।
ମୁଁ ଆସିଲା ପରେ ଯାଇକି ତାଙ୍କୁ ଅଣାହେଇଛି, ଆମ୍ବୁଲାନ୍ସରେ ତାଙ୍କୁ ଅଣାହେଇଛି। ସେତେବେଳକୁ ବହୁତ ବ୍ଲିଡିଂ ବି ହେଇଛି। ତାଙ୍କ ସହିତ ଡ୍ରାଇଭର ପିଏସ୍ଓ ଥିଲେ, ଡ୍ରାଇଭର କିଛି ହେଇନି, ପିଏସ୍ଓର ଗୋଡ଼ରେ ଇଞ୍ଜୁରି ହେଇଛି। ଗାଡ଼ି ସମ୍ପୂର୍ଣ୍ଣ ଡ୍ୟାମେଜ୍ ଅଛି। ସ୍ୱାସ୍ଥ୍ୟ ଷ୍ଟେବୁଲ ଅଛି।
ତେବେ ସୂଚନା ଥାଉ କି ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିବା ସହ ଟ୍ୟାଙ୍କରର ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସମ୍ବଲପୁରରୁ ଶ୍ରବଣ କୁମାର ପତି ଓ ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।